ସାଇବର ଅପରାଧର ଏକ ସାଂଘାତିକ ଚିତ୍ର ଏବେ ସାମ୍ନାକୁ ଆସିଛି। ମିଠା ଓ ଜଳଖିଆ ଦୋକାନ କରିଥିବା ଜଣେ ଯୁବକଙ୍କ ନାଁରେ ଆନ୍ଧ୍ରପ୍ରଦେଶର ସରକାରଙ୍କ ବିକ୍ରି କର ବିଭାଗ ପକ୍ଷରୁ 72 ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କି ନୋଟିସ୍ ଲାଗିଛି। ଏଥିସହିତ ସମ୍ପୃକ୍ତ ଯୁବକଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରି ଦିଆଯାଇଛି। ଏଭଳି ଭୟଙ୍କର ଠକେଇର ଶିକାର ହୋଇଛନ୍ତି ଧାମନଗର ବ୍ଲକ କୋଠର ଗ୍ରାମର ଅଭିଜିତ ଖୁଣ୍ଟିଆ।
ନାଁଟା?
ଅଭିଜିତ ଖୁଣ୍ଟିଆ।
କଣ ହେଇଛି?
ମୁଁ ଯେଉଁ ବ୍ୟାଙ୍କକୁ ଯାଇଥିଲି ଯେଉଁ ମୋଦିଙ୍କ 2000 ଟଙ୍କା ଉଠାଇବା ପାଇଁ, ମୋତେ ବ୍ୟାଙ୍କରୁ ନୋଟିସ୍ ଦେଲେ ଯେ ଆପଣଙ୍କର ଜିଏସ୍ଟି 72 ଲକ୍ଷ 19,000 627 ଟଙ୍କା ଆସିଛି, ୟୁକୋ ବ୍ୟାଙ୍କ ଅସୁରାଳି।
କୋଉ ବ୍ୟାଙ୍କ?
ଆଉ ଆନ୍ଧ୍ରରେ ମୋ ନାଁରେ ହେଉଛି ଦୁଇଟା ଟ୍ରାକ୍ଟର ଖୋଲା ହେଇଛି, ତାର ଜିଏସ୍ଟି 72,19,627 ଟଙ୍କା ଆସିଛି। ଆଉ କେମିତି କ'ଣ ଡକୁମେଣ୍ଟ ନେଇ କରିଛନ୍ତି, ମୁଁ ତା ବିଷୟରେ ଆଉ ତ ଜାଣିନାହିଁ।
ତୁମେ କ'ଣ କର କ'ଣ?
ମିଠା ଦୋକାନ ମୋର ଆଉ।
କୋଉଠି? କୋଠା?
କୋଠା ଛକରେ ଆଉ।
ଆଚ୍ଛା, ଏ ବାବଦ କ'ଣ କରୁଛନ୍ତି?
ମୁଁ ଯାଇଥିଲି ଯେଉଁ ଭଦ୍ରକ ଜିଏସ୍ଟି ଅଫିସ୍, ସେ କହିଲେ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ ଆଉ ଯାଜପୁର ଯେଉଁ ଇନଭେଷ୍ଟିଗେସନ୍ ବ୍ୟୁରୋ ଅଛି, ସେଠି ଯାଇକି ଦେଖା କରନ୍ତୁ, ସେଠି ସେ ସଜେସନ୍ ଦେବେ। ଆଉ ସେ ସଜେସନ୍ ଦେଲେ ଥାନାରେ ଏଫଆଇଆର୍ କରନ୍ତୁ। ମୁଁ ଥାନାରେ ଏଫଆଇଆର୍ କରିଛି ଆଉ।
କୋଠାର ଛକରେ ମା ବଙ୍ଗଳା ସୁଇଟ୍ ଷ୍ଟଲ୍ ନାମରେ ଅଭିଜିତଙ୍କର ଏକ ଚାହା ଜଳଖିଆ ଦୋକାନ ରହିଛି। କିଛି ଦିନ ତଳେ ଅଭିଜିତଙ୍କ ଆକାଉଣ୍ଟ ଥିବା ଅସୁରାଳି ୟୁକୋ ବ୍ୟାଙ୍କକୁ ଆନ୍ଧ୍ରପ୍ରଦେଶ ବିକ୍ରି କର ବିଭାଗ ପକ୍ଷରୁ ଏକ ଚିଠି ଆସିଥିଲା। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଅଭିଜିତ ଟ୍ରେଡର୍ସ ଏବଂ ପ୍ରିୟାଣ୍ଡ କର୍ପୋରେଟ ନାମରେ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଗୁଣ୍ଟୁ ରାମକୃଷ୍ଣ ନଗରରେ ଖୋଲାଯାଇଛି। ଏହି ଦୁଇ ପ୍ରତିଷ୍ଠାନ ଜିଏସ୍ଟି ବାବଦରେ 72,19,627 ଟଙ୍କା ପଇଠ କରିନାହାନ୍ତି। ଦୁଇ ବ୍ୟବସାୟ ସଂସ୍ଥାରେ ଅଭିଜିତ ଖୁଣ୍ଟିଆଙ୍କ ଆଧାର ଏବଂ ପ୍ୟାନ୍ କାର୍ଡ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ କାଗଜପତ୍ର ବ୍ୟବହାର କରାଯାଇ ଜିଏସ୍ଟି ନମ୍ବର ପ୍ରସ୍ତୁତ ହୋଇଛି। ଏପରି ଚିଠି ସହିତ ଅଭିଜିତଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ ହୋଇଛି। ଏହି ଘଟଣା ଜଣାଯିବା ପରେ ଏବେ ଅଭିଜିତଙ୍କ ବୁଦ୍ଧି ହଜିଯାଇଛି। କିଏ ଏବଂ କିପରି ତାଙ୍କର ଆଧାର କାର୍ଡ ଓ ପ୍ୟାନ୍ କାର୍ଡ ଆଦିକୁ ନେଇ ଏତେ ବଡ଼ ଚଞ୍ଚକତା କରି ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବା ସହ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଫାଙ୍କି ଅଭିଜିତଙ୍କ ମୁଣ୍ଡରେ ଅଠା ବଳିଛି ବୋଲି ତାକୁ ନେଇ ପ୍ରଶ୍ନ ଉଙ୍କି ମାରିଛି। ଏପରି ଘଟଣାର ଉପଯୁକ୍ତ ଖୋଳତାଡ଼ ହେବାର ଆବଶ୍ୟକତା ଥିବାବେଳେ ଅଭିଜିତ ଏକ ସାଂଘାତିକ ସାଇବର କ୍ରାଇମର ଶିକାର ହୋଇଥିବା ଯାଜପୁର ରୋଡ ଜିଏସ୍ଟି କାର୍ଯ୍ୟାଳୟରୁ ବୁଝିସାରିଛନ୍ତି। ଏ ସମ୍ପର୍କରେ ସେ ଧୂସୁରୀ ଥାନାରେ ଲିଖିତ ଅଭିଯୋଗ କରି ଏ ପ୍ରକାର ଠକେଇ ସହିତ ତାଙ୍କର କୌଣସି ଲିଙ୍କ ନଥିବା ଦର୍ଶାଇ ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଅନୁରୋଧ କରିଛନ୍ତି। ଏନେଇ ଧୂସୁରୀ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂଙ୍କ ପ୍ରତିକ୍ରିୟା ନେବାରୁ ସେ ଅଭିଯୋଗ ପାଇଥିବା ପ୍ରକାଶ କରିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।